କ'ଣ ବ୍ୟାଗ୍ ପ୍ୟାକିଂ କଲଣି? किधर ଗୋଇଂ?
ଅପରେସନ।
ଅପରେସନ୍ କାହାର? ମାତେ।
ମାତେଙ୍କର।
ମାତେଙ୍କର ପାଇଲ୍ସ ଅପରେସନ୍ ହବ। ବାବୁ ଆମର ଲୁଗାପଟା ରେଡ଼ି ଫେଡ଼ି କରିକି ଚାଲିଲେ। ଆଜି ଗୋଟେ ଦିନ ଡ୍ୟୁଟି କରିବେ ହସ୍ପିଟାଲରେ। ହସ୍ପିଟାଲ। ମାତେଙ୍କର ଟିକେ ରିଆକ୍ସନ୍ ଦେଖିଦେବା। ମାତେଙ୍କ ରିଆକ୍ସନ୍। ଡର ମାଡ଼ୁଛି? ଯିବେ ହସ୍ପିଟାଲ। ସମସ୍ତେ କ'ଣ ଜାଣିବେ ମମି? ସମସ୍ତେ ଜାଣିଯିବେ ତାଙ୍କର ଅପରେସନଟା।
ଏଇଟା ବା ସବୁ ଯାକ କରିକି ଛାଡ଼ିଦବ, ମତେ ଏଇଠି ଦେଖେଇଦବ।
ତତେ ଛାଡ଼ିଦେବି ତତେ ତୁ।
ମୁଁ ଏ ଗଛରେ ପାଣି ଦେଇନଥିଲି। ପାଣି ଦେଲି, ଫୁଲ ତୋଳିଲି, ଆସିଲି।
ଆସିଲୁ।
ଏ ଦହି ବେପାର, କ୍ଷୀର ବେପାର।
କାହିଁ ତୁ ସେ ଦହି ଗୁଡ଼ା କରୁ କି ଲହୁଣୀ ଘିଅ, ଆଉ ତୁ କରୁଛୁ ବେପାର ଆଉ।
ବାହାରେ ରଖିଲେ।
ବାହାରେ ନେଇକି ଫ୍ରିଜରେ ରଖିଦେଇଛି, ଅଧିକା ମଇ ପକେଇ ଦିଏ କି ହଁ, ଲିଟର କ୍ଷୀରରେ କେତେ ସିଏ ଖାଇବନି, ଇଏ ଖାଇବ, ସମସ୍ତେ ଗଲେ ତ ସକାଳୁ ଘିଅ ଟିକେ ହେଲେ, ହଁ, ଘିଅ ଟିକେ ହେଲେ ଖାଇବ।
କଣ କେତେ ଏତିକି?
ଏଇ ତ ଭାତରେ ଖାଉଛ, ଆଉ ଇଏ ତ ଘିଅ ରଖୁନି।
ତୁମ ଆମର ରେଡ଼ି ରାଡ଼ି ହେଇସାରିଲେଣି। ଏଇଟା ହେଉଛି ତାଙ୍କ ବ୍ୟାଗ୍। ଆଉ କ'ଣ ସବୁ ଔଷଧ ଫୋଷଧ କେଞ୍ଚି କେଞ୍ଚି ଦେଇଛନ୍ତି। ଯାଏ ତା ତଳେ ବାଟେଇକି ଆସିବା। ଇଏ ତାର ଉଠିକି ବ୍ରସ୍ ଫ୍ରସ୍ କଲାଣି। ସକାଳୁ ସକାଳୁ ଯିବା। ମୁଁ ତ ଯାଉନି, ଇଏ ଯାଉଛନ୍ତି ତାଙ୍କ ସାଙ୍ଗରେ। ଇଏ ରାତିରେ ତାଙ୍କ ପାଖରେ ରହିବେ, କାହିଁକିନା ମୁଁ ଘରେ ରହିବି। ସେଠି ଏତେ ଲୋକଙ୍କର କିଛି କାମ ହିଁ ନାହିଁ। ବେଶୀ ଲୋକ ଯାଇ ଗହଳି କିଆ। ଇଏ କହିଲେ, ନାଇଁ, ମୁଁ ରହିବି, ତୁ ତ କିଛି କରିପାରିବୁନି, ସେଠି ଯାଇ କ'ଣ କରିବୁ, ସବୁ ମୁଁ ବୁଝିବି, ତୁ ଘରେ ରହ। ଗାଡ଼ି ବାହାର କରିଦେବୁ। ୟେସ୍, ଗ୍ୟାରେଜ ଭିତରେ। ସାଡ଼େ କୁଆଡ଼େ ଯାଇଥିଲ? ଆଉ ଇଏ ବ୍ୟାଗଟା ରଖିଦେବ। ଆଉ ଖୋଲା ଅଛି ମାଲୋ। ହଁ, ଗୀତ ଫିତ ବଜେଇ ପୁରା ରଙ୍ଗିଲା ହେଇକି ଯାଉଛ।
ରେଡ଼ିଓ ବାଜୁଛି ଆଉ।
Radio, FM। ମାମା ଆସିନାହାନ୍ତି, ଆସୁଛନ୍ତି। ବାଥରୁମ୍ ଯାଇଛନ୍ତି, ଆସୁଛନ୍ତି। ମୁଁ ତାଙ୍କ ବ୍ୟାଗଟା ଖାଲି ନେଇ ଆସିଲି। ମାଙ୍କୁ ଛାଡ଼ିବାକୁ। ମୋବାଇଲ ଚାର୍ଜର ନେଇଛନ୍ତି ମାମା? ହଉ। କେତେ ଜୋରେ ସାଉଣ୍ଡ ଦେଇଛନ୍ତି। ଏଇ ସାଉଣ୍ଡ କମେଇକି ଯାଅ, କାହାର କିଏ ହର୍ନ ମାରିବ ଶୁଭିବନି ପଛରେ। ଗଲେ ଦେଇଦେବୁ କବାଟଟା। ହଁ, ଦେଇଦେଲେ। ଦେ, ବାଇ କରିଦେ।
ବାଏ।
ଦେ, ଚାଲ। ମା ଅପରେସନ୍ ହେଇକି ଆସିବେ ଆଉ। ଚାଲ, ଆଜି ତ ଆସିବେନି, କାଲି।
ତୁ ମତେ ଗୋଟେ କଥା କହିଲୁ ନା, କଣ ଦେଖିକି ନା ଦେଖ କି ରିସୁ ଗୋଟେ ଅଛି।
ଏଇଟା ରିସୁ ନନାର ଏପଟେ, ଏପଟେ ହେଉଛି ଅଂଶୁର।
ଜାଣିଦେଲା।
ମୁଁ ଜାଣିପାରିବିନି ମୋ ଛୁଆଙ୍କ ନାଁ କେଉଁଠି ଲେଖା ହେଇଛି? ମୁଁ ଶୁଙ୍ଘିକି ଆଖି ବନ୍ଦ କରି କହିଦେବି।
ଘରେ ଗଲେ ଗୋଟେ ଗେମ୍ ଖେଳିବେ।
ଗେମ୍ ଖେଳିବୁ ଘରକୁ ଗଲେ? କି ଗେମ୍? ମୋ ସାଙ୍ଗରେ?
ପଟି ଲଗେଇଲେ ଆମେ ଦି ଜଣ କୁଆଡ଼େ କୋଉଠି ଗୋଟେ ମାନେ ଏମିତି ବୁଲିଛୁ, ତୁ କହିବୁ ଏଇଟା କିଏ, ସେଇଟା କିଏ।
ହଁ, ମୁଁ କହିଦେବି।
ମୁଣ୍ଡ ମୁଣ୍ଡ ଛୁଇଁବାର ନାହିଁ।
ଆଉ?
ହାଇଟ୍ କେମିତି ଜାଣିବୁ?
ମୁଁ ଆଜି ଖାଇବି ପଖାଳ ଭାତ ସାଙ୍ଗରେ ଏଠି ଆଳୁ ବାଇଗଣ ମମି କରିବ ଆଜି, ମୋର ଭାଜିଦେବ। ମୁଁ କହିଛି ମମି କି ମମି ଭାଜିଲେ ଆଳୁ ବାଇଗଣ ବହୁତ ଟେଷ୍ଟି ଲାଗେ। ମୁଁ ଏଠି ଛୁଆଙ୍କ ପାଇଁ ଟୋଫୁ କରିକି ରଖିଦେଇଛି, ତାଙ୍କର ଟୋଫୁ ଖାଇବେ। ଆଉ ରୁଟି ଖାଇବ ରିଶୁ, ଅଂଶୁ ଖାଇବ ଭାତ, ଡାଲି, ଟୋଫୁ ଆଉ ଆଳୁ ଭର୍ତ୍ତା। ଆଜି ଆଉ କିଛି ରୋଷେଇବାସ କରିବିନି, ଆରାମରେ ବସିବି। ଏ ଆଳୁ ବାଇଗଣ ମମି ଭାଜିବ, ମୁଁ ଖାଇବି ପଖାଳ। ଆଜି ମୁଁ ଚୁଟିକି ବାନ୍ଧି ଦେଇଛି, ଗୋଟିକିଆ ପୋନିଟେଲ୍ କରିଦେଇଛି। ହଁ, ଭେଣ୍ଡି ଭଜା, ହଁ, ମୁଁ ରଖିଥିଲି ବା ଗୋଟେ ଇଏ ଡବାରେ। ହଁ, ଅଛି ଭେଣ୍ଡି ଭଜା। କାଲି ଯେଉଁ ଗୋଟା ଭେଣ୍ଡି ତ ସେ ଅଛି।
ବାହାର କରିଦେଇନୁ ବାହାରକୁ। ଏଠି କେକ୍ କରିଥିଲି, ଚକୋଲେଟ୍ କେକ୍ କିଛିଟା ଦେଇଦେଲି ପତିଦେବଙ୍କୁ ହସ୍ପିଟାଲରେ, ଯଦି ତାଙ୍କୁ ଭୋକ ଲାଗିବ। ଚକୋଲେଟ୍ କେକ୍ ଆଉ ଷ୍ଟ୍ରବେରୀ, କ୍ଲାସିକ୍ ଷ୍ଟ୍ରବେରୀ କେକ୍ ଦେଇଦେଇଛି ଟିକେ ଟିକେ, ତାଙ୍କର ସେଠି ଖାଇବେ। ଆଉ ଏଇଟା ମୋ ପୁଅର ଫେଭରେଟ୍, ଚକୋଲେଟ୍ ବି ଫେଭରେଟ୍, ଷ୍ଟ୍ରବେରୀ ବି ଫେଭରେଟ୍। ଆଉ ପାଇନାପଲ୍ ଚେରି କେକ୍ଟା ସରିଗଲା, ସେଥିପାଇଁ ଏ ଦୁଇ ଜଣ ଏଠି ଜାଗା ନେଇଛନ୍ତି। କେତେ ସମୟ ହେଲା ଗାଧଉଛୁ ବାପା? ହଁ ହଁ, ଥଣ୍ଡାରେ ଘଣ୍ଟେ। ବା, ଆଉ ହୋମୱାର୍କ ହେଇଗଲା ପୂଜା ମିଶିଙ୍କର? ହେଇନି? ମୁଣ୍ଡ ପୁରା ନା ବାପା, ଥଣ୍ଡା। ରିଶୁନନାର ଆଖି ପୁରା, ତୋ ଆଖି ଆଜ୍ଞା ଇଏ ହେଇଥିଲା ନା, ମେଡ଼ିସିନ ଖାଉଛୁ ନା ଥଣ୍ଡା ଔଷଧ? ନାଇଁ, ସେମିତି କହ ନା। ୱାନ୍ ଟୁ ମୋ ଜାଣିବାର ନାହିଁ। ହୋମୱାର୍କ ରେଡ଼ି ତ? ହଁ, ରେଡ଼ି ହେଇନି? କାଇଁ ଆସେ।
ଟିକେ ଖାଲି SST
ରହିଛି।
SST ତିନିଟା ପିଲା।
ଆଉ ଇଂଲିଶଟା ହେଇଗଲା? ଗ୍ରାମାର ମୁଁ ଆଉଥରେ ପଚାରିଦେବି, ଗ୍ରାମାର ମୁଁ ଆଉଥରେ।
ଗ୍ରାମାର ତ ମୋର ହେଇନି ନା।
ଓଡ଼ିଆ ଆଉ ଓଡ଼ିଆ ପୁରା ଆସୁଛି?
ଓଡ଼ିଆ
ଆଉ ସେ ଗ୍ରାମାରଟା ମୁଁ ଟିକେ ପଢ଼େଇଦେବି କରିକା। ଗ୍ରାମାର ମୁଁ କରେଇଦେବି।
ବହୁତ ହାର୍ଡ।
ଜମା ହାର୍ଡ଼ ନାହିଁ, କିଛି ହାର୍ଡ଼ ନାହିଁ ବାପା, ମୁଁ କରେଇଦେବି। ତୋତେ ଯେଉଁଗୁଡ଼ା ହାର୍ଡ଼ ଲାଗେ ମୁଁ କରେଇଦିଏ ନା ନାହିଁ? ସେତିକି କଥା। ହା ହା, ସେ ରିସୁନା ନା, ଏଇ ତୋ ଆଖି ଭଲ ହେଲା? ଦେଖିଲୁ, ଦେଖ ଆଖି। ତୁ ସେ ୟାକୁ ଏସବୁ ଜିନିଷ ବନ୍ଦ କର, ତାପରେ ତୋ ଆଖି ଭଲ ହେବ। ଉଠ ଦେଖା। ଥଣ୍ଡା ଭୀଷଣ, ଆଖିରୁ ପୁରା ନେନ୍ଦ୍ରା ବହୁଛି, ନେନ୍ଦ୍ରା ଲାଗିଛି ଆଖିରୁ। ଆଖିରୁ ପୋଛୁ ଭଲସେ, ଛଡ଼ା।
କେମିତି କ'ଣ କାଢ଼ିବେ ତ?
ଦେଖୁନାହାନ୍ତି ପୁରା।
ପୁରା ରେଡ୍ କ୍ୟାଟ୍ କରିଦେଉଛି। ଉପରକୁ ଉପରକୁ ଟାଣ, ଉପରକୁ ଟାଣ, ଉପରକୁ ଟିକେ ହଲୁ ଟାଣ।
ତାକୁ କିଛି କାଟେନି, ସେ ପୁରା ହାଡ଼ ଗଳିଗଲେ ବି ତାର କିଛି ନାହିଁ।
ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ କହିଲେ, ସେଟା କ୍ଲିୟର ଜଣା ପଡୁନି ନା।
ଜଣା ପଡୁନି, ପୁରା ସରୁ, ପୁରା ବ୍ଲାକ୍ କଲର୍, ପୁରା ଟିକେ।
ବାବୁରୁ ଫାବୁରୁ କିଛି ପଶିଯାଇଛି। ହଁ, ମୋ କୋଉଠି ଗୋଟେ ଫରେନ୍ ବଡି ଭଳିଆ ଗୋଟେ ରହିଯାଇଛି।
ହଁ, ଫରେନ୍ ପାର୍ଟିକଲ୍ସ କ'ଣ ଗୋଟେ ରହିଛି।
ଏଇ ଜାଗାଟା ନା କିଛି ଜଣା ପଡୁନି କ୍ଲିୟର କିଛି।
ଛୁଚିଲା ନା ଖାଲି କାଟୁଛି।
ହଁ, କାଟୁ ଟିକେ ନାକୁ କାଟିବ, ସମ୍ଭାଳିବୁ ତୁ। ବ୍ୟାଣ୍ଡେଜ୍ କରିଦେବେ ତାକୁ ଆଉ ହେଲା। ତୁ ଆଉ କାନ୍ଦ, ତୁ ତ କାନ୍ଦୁନୁ, ତୁ କେତେବେଳେ କାନ୍ଦୁ? ଅଂଶୁ ହେଇଥିଲେ ଏତେବେଳକୁ କାନ୍ଦିକି ଗଡ଼ି ଯାଆନ୍ତାଣି।
ଆମ ବଟିକା ଟିକେ ଦିଅ, ମୁଁ ଦିଥର ଫେରିକି ଯାଇଥିଲି।
ହେଉଛି ତୋର ମୁଣ୍ଡ ବୁଲଉଛି?
ମାମା ଶୋଇଥିଲେ, ସେ ଯୋଉ ଦେଖିଦେଲି ସେଠି।
ଭିଡ଼ିଓ କଲ୍।
ମେଡ଼ିକାଲ ନାଁ ଧରିଲା ମାନେ ମୋର
ମେଡ଼ିକାଲ ଫେଡ଼ିକାଲ ମେଡ଼ିକାଲ ନଗଲେ ତମର ଅନ୍ୟ ପାଖରେ, ତମର ଯୋଉ ବୟସରେ ପହଞ୍ଚିଲାଣି, ତମେ ସବୁ ମେଡ଼ିକାଲ ଦ୍ୱାରା ହିଁ।
ଡାଇବେଟିସ୍।
ତୁ ଯା ଏସି ରୁମ୍ରେ ଟିକେ ଶୋଇପଡ଼। 153/64 ଅଛି। ଯାହା ଥାଉ, ତୁ ଯା ଶୋଇପଡ଼, ଟିକେ ରେଷ୍ଟ ନେଇଯା, ଭଲ ଲାଗିବ, ଶୋଇପଡ଼ ଟିକେ। ଆପଣମାନେ ଦେଖିଲେ ଯେ କି ପୁଅର ହାତରେ ଗୋଟେ କ'ଣ ବାରୁଦ ପଶିଯାଇଛି। ସେ ଯେଉଁ ବାଣ ଯେଉଁ ତିଆରି କରନ୍ତି, ଯେଉଁ ଟିକି ଟିକି ବାଣ ଏମିତି ଫୁଟେଇ ଦେଲେ ଫାଟେ ଠୁ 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 କିରି, ଯେଉଁ ବିନ୍ଦୁ ବିନ୍ଦୁ ହେଇଥାଏ, ତାକୁ କ'ଣ କହନ୍ତି? ଟିକିଲି ବାଣ, ଟିକିଲି ବାଣ। ସେଇଆକୁ କ'ଣ ଖେଳୁଥିଲା, ତାପରେ କ'ଣ ହାତରେ ପୁରେଇଲା, କେମିତି କ'ଣ କେଉଁଠୁ ସେ ପୁରୁଣା ବାଣ ଥିଲା ତାକୁ ବାହାର କରିକି ଏମିତି କରିଛି। ତାପରେ ଆଜି ମୁଁ ବ୍ଲଗ୍ରେ ମୁଁ ବେଶୀ କିଛି ବନେଇନି। ଆଜି ତ ସକାଳ ଖାଇଥିଲୁ ଆମେ ପଖାଳ, ଆଳୁ ବାଇଗଣ ଭଜା ଖାଇଥିଲି, ଆଳୁ ଚକଟା ଖାଇଥିଲି। ଆଉ ତାକୁ ଆଉ କ'ଣ ଭିଡ଼ିଓରେ କରିକି ଆପଣମାନଙ୍କୁ ଦେଖେଇବି? କିଛି ତ ନୂଆ ଆଇଟମ୍ ହିଁ ମୁଁ ବନେଇନି, କାହିଁକିନା ମୁଡ଼୍ ହିଁ ଭଲ ନାହିଁ ଆଜି, ଭଲ ଲାଗୁନି। କ'ଣ କି ଆଜି ଶାଶୁଙ୍କର ଅପରେସନ୍ଟା ହେଇଛି ଆଉ ଭୀଷଣ ପେନ୍ ହେଉଛି ବି।
ପେନ୍ କିଲର୍ ଦିଆହେଇଛି, ଫିର୍ ବି ବହୁତ ପେନ୍ ହେଉଛି। କାହିଁକିନା ମୁଁ ତ ଯାଇନି, ଇଏ ଯାଇଛନ୍ତି। ଆଙ୍କୁ ଖାଲି ଆମେ ଫୋନ୍ କରୁଛୁ। ଫୋନ୍ରୁ ହିଁ ଯାହା ମୋତେ ଶୁଭୁଛି। ତାଙ୍କର ଅପରେସନ୍ରେ, ପାଇଲ୍ସ ଅପରେସନ୍ ଶାଶୁଙ୍କର ଯେଉଁ ହେଇଛି, ବହୁତ ପେନ୍ ହେଉଛି ତାଙ୍କୁ। ଦେଖିବା କ'ଣ ହେଉଛି କାଲିକି। ବୋଧେ ପେନ୍ କିଲର୍ ଦିଆହେଇଛି, ଫିର୍ ବି ପେନ୍ କାହିଁ କମୁନି, ପେନ୍ ହେଉଛି ତାଙ୍କୁ। ଆଜି ଆଉ କିଛି ବି କଲିନି। ଭାବୁଛି ଏଇ ଛୋଟ ମୋଟ ଆଜି ବ୍ଲଗ୍ ଏତିକି ବନ୍ଦ କରିବି। ଆଜି କିଛି ରେସିପି ବି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଆଉ ପୁଅର ବି ହାତରେ ଯେଉଁ ଇଏ ପଶିଥିଲା, ତାକୁ ନେଇକି ବାହାର କରିକି ନେଇକି ଆସିଲି। ଆଜି ଦିନଟା ଏମିତି ପୁରା ଏମିତି ଆଲତୁ ଫାଲତୁ ଇଏରେ ମୋର ଗଲା। ମାନେ କିଛି ଆଜି ଭଲ ଲାଗୁନି। ମାନେ ମୁଁ ଖାଲି ଏଠି ବସ, ସେଠି ବସ, ସେଠି ଶୋ, ଏଠି ଶୋ, ଏମିତି ହେଉଛି। ଆଉ ଶ୍ୱଶୁର ତ ଅଛନ୍ତି ଇତି ପାଖରେ, ମାନେ ମୋ ସାନ ଯାଆ ପାଖରେ ସେଠି ଅଛନ୍ତି। ତାଙ୍କୁ ମୁଁ ଡାକୁଥିଲି, ତମେ ଏଇଠିକି ପଳେଇ ଆସ, ପିଲାମାନଙ୍କ ସାଙ୍ଗେ ଟିକେ ରହିଲେ ଟିକେ ତାଙ୍କୁ ଟିକେ ଭଲ ଲାଗିବ। ସେ ଆସିଲେନି, ସେ ସେଇଠି ରହିଲେ। ତାଙ୍କୁ ଆଜି ଏତେ ବର୍ଷ ଭିତରେ ମୋ ଶାଶୁ ଶ୍ୱଶୁର କେବେ ଅଲଗା ହେଇନଥିଲେ। ସେ ଯୁଆଡ଼େ ବି ଯାଆନ୍ତି, ସାଙ୍ଗ ହେଇକି ଯାଆନ୍ତି। ଏତେ ବର୍ଷ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଅଲଗା ହେଇଛନ୍ତି। ମାନେ ଶାଶୁ ଆସିଛନ୍ତି, ଶାଶୁ ଶ୍ୱଶୁର ଆସିନାହାନ୍ତି ସାଙ୍ଗରେ। ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ମୁଁ ତ ପ୍ରଥମ ଥର ପାଇଁ ହିଁ ଦେଖିଲି। ଆଗରୁ ମୁଁ କେବେ ଦେଖିନି ଶାଶୁ ଶ୍ୱଶୁର ଅଲଗା କି କୁଆଡ଼େ ଯିବା। ଫାର୍ଷ୍ଟ ଟାଇମ୍ ହିଁ ଗଲେ। ମୁଁ କହୁଥିଲି ବାପାଙ୍କୁ ନେଇ ଆସନ୍ତୁ ସାଙ୍ଗରେ, ବାପା ଏଇଠି ମୋ ପାଖରେ ରହିବେ, ଆପଣ ଆଙ୍କ ସାଙ୍ଗରେ ଯିବେ ହସ୍ପିଟାଲ। କିନ୍ତୁ ବାପା ବି ଆଉ ଆସିଲେନି। ପିଲାମାନଙ୍କ ସାଙ୍ଗରେ ଟିକେ ତାଙ୍କ ମାଇଣ୍ଡଟା ଟିକେ ମାନେ ଇଏ ହେଇଯାଇଥାନ୍ତା। ଦେଖିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି ଥାଉ। ମୁଁ ବ୍ଲଗ୍ ଆଉ କିଛି କରିବିନି, ଆଉ କିଛି ଖବର ବି ନାହିଁ। ରାତିରେ ରୁଟି ରଶ୍ମି କରିଦେଇକି ଯାଇଛି। ଆଉ ଦେଖିବା, ତରକାରୀ ସକାଳେ ଟୋଫୁ ଟିକେ ଥିଲା, ଆଉ କ'ଣ ଭଜାଭଜି ଭାଜିଦେବି, ଆଉ କିଛି କରେ ନାହିଁ। ଆଉ ପତିଦେବତା ଆଜି ଆସିବେନି ଘରକୁ, କାହିଁକିନା ସେ ହସ୍ପିଟାଲରେ ଡ୍ୟୁଟି କରିବେ, ଶାଶୁଙ୍କ ପାଖରେ ସେଠି ରହିବେ। ଆଉ ଆମେ ମା ଛୁଆ 2 ଜଣ ଆଉ ମୋ ବାପା ମା, ଆମେ ଏତିକି। ଯାହା ବାପା ଟିକେ କ୍ଷୀର ରୁଟି ବୋଧେ ଖାଇବେ ରାତିରେ, ଆଉ ଭଜା ଭଜି କ'ଣ ଗୋଟେ ଭାଜିଦେବି, ସରିଲା। ଆଉ ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଟିକେ ପ୍ରେ କରନ୍ତୁ ମୋ ଶାଶୁଙ୍କର ଯଦି ଟିକେ ଭଲ ହେଇଯାଉ। ଯେଉଁ ପାଇଲ୍ସ ଅପରେସନ୍ଟା ହେଇଛି, ବହୁତ ପେନଫୁଲ୍। କି ଖରା ଗରମରେ ଅପରେସନ୍ ହେବା